ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡିସ୍ ଟିଭି ତରଫରୁ ଗୋଟେ ଧମାକାଦାର ଏଡନ୍ ପ୍ୟାକ୍ ଆପଣଙ୍କ ମାନଙ୍କ ପାଇଁ ଆସିଯାଇଛି, ଯେଉଁ ପ୍ୟାକ୍ର ଆପଣ ଆପଣଙ୍କର ମନପସନ୍ଦର କିଛି HD ଚ୍ୟାନେଲକୁ ପୁରା 50% ଡିସକାଉଣ୍ଟରେ ଆପଣ ଦେଖିପାରିବେ, ଯେଉଁଟାକି ଡିସ୍ ଟିଭି ତରଫରୁ ଆପଣ ଗୋଟେ ଅଫର୍ ମାନି ନେଇପାରନ୍ତି, ଯେଉଁଥିରେ ମିଳିବ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ, କିଛି ଇନଫୋଟେନମେଣ୍ଟ ଚ୍ୟାନେଲ, ଆଉ କିଛି ଆପଣଙ୍କୁ ଅଲଗା ମାନେ ଆପଣଙ୍କ ମନପସନ୍ଦର ଚ୍ୟାନେଲ ବି ଆପଣଙ୍କୁ ସେଥିରେ ମିଳିଯିବ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କି କ'ଣ ରହୁଛି ଡିସ୍ ଟିଭିର ଏଇ ଅଫର୍, ଆଉ ଏଥିରେ କେଉଁ କେଉଁ ଚ୍ୟାନେଲ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆଉ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି। ଇନଫର୍ମେସନଟି ସେୟାର କରିବା ପାଇଁ ଆପଣଙ୍କ ସହିତ ମୁଁ ଡିସ୍ ଟିଭିର ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ଅଛି। ହାଲାକି ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର କରୁଛି, ଏଥିରେ ମୋର ଭିସି ନମ୍ବର ବଗେରା କୌଣସି ଇନଫର୍ମେସନ୍ ମୁଁ ଆପଣଙ୍କୁ ଶୋ କରାଉନି, କିନ୍ତୁ ପ୍ୟାକେଜ୍ ମଡିଫିକେସନ୍ ପାଇଁ ଯେଉଁ ପେଜ୍ ଥାଏ ଡିସ୍ ଟିଭି ତରଫରୁ, ସେ ପେଜ୍ ଭିତରେ ମୁଁ ଅଲରେଡ଼ି ଲ୍ୟାଣ୍ଡ କରିସାରିଛି ଆପଣଙ୍କୁ ଦେଖିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଡିସ୍ ଟିଭି ଅଛି, ତ ଡିସ୍ ଟିଭିର ଯେଉଁ ୱେବସାଇଟ୍ ରହୁଛି ୟା ଫିର୍ ଆପଣଙ୍କର ଆପ୍ଲିକେସନ୍ ରହୁଛି, ମାଇ ଡିସ୍ ଟିଭି ଆପ୍ଲିକେସନ୍, ସେଥିରେ ଆପଣ ଗଲା ପରେ ଆପଣ ଏଡିଟର ଅପସନ୍ ଯେତେବେଳେ ପାଇବେ ଆପଣଙ୍କ ପ୍ୟାକ୍କୁ ଏଡ୍ କରିବା ପାଇଁ, ସେଠି ଏଡନ୍ ଅପସନ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଡନ୍ ଅପସନ୍କୁ ଗଲା ପରେ ଆପଣଙ୍କୁ ଗୋଟେ ପ୍ୟାକ୍ ମିଳିବ, ଯାହାର ନାଁ ରହିବ ହର ଘର HD ଏଡନ୍, ଯେଉଁଟାକୁ ମୁଁ ଏବେ ସିଲେକ୍ଟ କରିଛି, ଆପଣ ଦେଖିପାରିବେ। ହର ଘର HD dish ଟିଭିର କହିବାର ମାନେ ପ୍ରତି ଘରେ ଏବେ ଲୋକମାନେ HD ଚ୍ୟାନେଲକୁ ଏନ୍ଜୟ କରିପାରିବେ, ଯାହାକି ଷ୍ଟାଣ୍ଡାର୍ଡ ଡେଫିନେସନ୍ ଚ୍ୟାନେଲଠୁ କିଛି କମ୍ ରେଟ୍ ଦେଇକି ବି। ଏଇଟା ହିଁ ଡିସ୍ ଟିଭିର ମୋଟିଭ୍ ରହିଛି ଏ ପ୍ୟାକ୍କୁ ଲଞ୍ଚ କରିବା ପାଇଁ। ତ ଆପଣ ଯେତେବେଳେ ଦେଖିବେ ହର ଘର HD ଏଡନ୍, ଆର ପ୍ରାଇସ୍ ରହୁଛି, ଆପଣ ଦେଖିପାରୁଥିବେ, ₹41.53, ପାଖାପାଖି 41.5 ଟଙ୍କା ଆପଣ କହିପାରିବେ। ଆଉ ଏଇ ପ୍ୟାକ୍ରେ ଆପଣଙ୍କୁ କିଛି ସ୍ପେସିଫିକଲି HD ଚ୍ୟାନେଲ ମିଳୁଛି। କେଉଁ କେଉଁ ଚ୍ୟାନେଲ ମିଳୁଛି ଆମେ ଯଦି ଦେଖିବା ପାଇଁ ଯିବୁ, ଭ୍ୟୁ ଡିଟେଲ୍ସରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଦେଖିବାକୁ ମିଳିଯିବ କେଉଁ କେଉଁ ଚ୍ୟାନେଲ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଥିରେ ଟୋଟାଲ ଆପଣଙ୍କୁ ମିଳୁଛି ସାତୋଟି ଚ୍ୟାନେଲ। ସାତୋଟି ଚ୍ୟାନେଲରୁ ତିନିଟି ରହୁଛି ଆପଣଙ୍କର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହିନ୍ଦୀରେ, ଦୁଇଟି ଆପଣଙ୍କୁ ଇନଫୋଟେନମେଣ୍ଟ ଚ୍ୟାନେଲ ରହୁଛି, ଦୁଇଟି ହିନ୍ଦୀ ମୁଭି ଚ୍ୟାନେଲ ଆପଣଙ୍କୁ ରହୁଛି। ଯେମିତିକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ସନି ସବ୍ ଟିଭି HD ଆପଣଙ୍କୁ ମିଳିଯାଉଛି, ଷ୍ଟାର ପ୍ଲସ୍ HD ଆପଣଙ୍କୁ ମିଳିଯାଉଛି, ଜି ଟିଭି HD ମିଳିଯାଉଛି, ଡିସ୍କଭରି HD ମିଳିଯାଉଛି, ଫକ୍ସ ଲାଇଫ୍ HD ମିଳିଯାଉଛି, ଷ୍ଟାର ଗୋଲ୍ଡ HD ମିଳିଯାଉଛି ଆଉ ଆପଣଙ୍କୁ ଜି ସିନେମା HD ମିଳିଯାଉଛି। ତ ଏଇ ପ୍ୟାକ୍ର ପ୍ରାଇସ୍ 41.5 ଟଙ୍କା ଅଛି ବା 41 ଟଙ୍କା 53 ପଇସା ଅଛି। ତ ଏଥିରେ ଆପଣଙ୍କୁ 50% ଲାଭ କେମିତି ମିଳୁଛି, ଚାଲନ୍ତୁ ଆମେ କାଲକୁଲେଟ୍ କରିନେବୁ। ତ ୟା ପାଇଁ ମୁଁ ଡାଇରେକ୍ଟ ଗୋଟେ କାଲକୁଲେଟର ଆପ୍ଲିକେସନ୍ ମୁଁ ଓପନ୍ କରିବି। ଆଉ ଏଇ କାଲକୁଲେଟର ଆପ୍ଲିକେସନରେ ଆମେ ଯିବୁ, ଏଇ ଯେତିକି ଚ୍ୟାନେଲ ଆପଣଙ୍କୁ ସାତୋଟି ଚ୍ୟାନେଲ ମିଳୁଛି, ସବୁ ଚ୍ୟାନେଲର ପ୍ରାଇସ୍କୁ ମୁଁ ଏଇଠି କାଉଣ୍ଟ କରିନେବି। ତ ଆଉ ଗୋଟେ ଟାବ୍ରେ ମୁଁ ଅଲରେଡ଼ି ଖୋଲିକି ରଖିଛି ଆପଣଙ୍କୁ ଚ୍ୟାନେଲ କାଉଣ୍ଟ କରିବା ପାଇଁ। ତ ପ୍ରଥମେ ଆମେ ପ୍ରାଇସ୍ ଚେକ୍ କରିନେବୁ ସବ୍ ଟିଭି HD ପାଇଁ। ସବ୍ HD ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଯାହାର ପ୍ରାଇସ୍ ରହୁଛି ₹19। ଓକେ, ଆପଣ ଦେଖିପାରୁଥିବେ। ତ ମୁଁ ₹19 ଏଡ୍ କରିନେବି। ପ୍ଲସ୍ ଆମେ ଯିବୁ, ନେକ୍ସଟ ଥିଲା ଷ୍ଟାର ପ୍ଲସ୍ HD। ଆପଣ ଦେଖିପାରୁଥିବେ ଷ୍ଟାର ପ୍ଲସ୍ HDର ବି ପ୍ରାଇସ୍ ଆପଣଙ୍କର ₹19 ରହୁଛି। ନେକ୍ସଟ ଆପଣଙ୍କର ଥିଲା ଜି ଟିଭି HD। G TV HDର ବି ପ୍ରାଇସ୍ ଆପଣ ଦେଖୁଥିବେ ଆପଣଙ୍କର ₹19 ଅଛି। ନେକ୍ସଟ ଥିଲା ଡିସ୍କଭରି, ସରି, ପ୍ରାଇସ୍ ଟିକେ, ସରି, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଗଲା। ଆପଣ ଦେଖିପାରୁଥିବେ ଡିସ୍କଭରି HD ଚ୍ୟାନେଲର ପ୍ରାଇସ୍ ଅଛି ₹6 ପର ମନ୍ଥ। ନେକ୍ସଟ ଆପଣଙ୍କର ଥିଲା ଫକ୍ସ ଲାଇଫ୍ HD। ଫକ୍ସ ଲାଇଫ୍ HDର ବି ପ୍ରାଇସ୍ ଆପଣ ଦେଖୁଥିବେ ଆପଣଙ୍କର 1 ଟଙ୍କା ଅଛି ପ୍ରତି ମାସ। ନେକ୍ସଟ ଆପଣଙ୍କର ଥିଲା ଆଉ ଦୁଇଟି ଚ୍ୟାନେଲ, ଗୋଟେ ହେଉଛି ଷ୍ଟାର ଗୋଲ୍ଡ HD। Star gold HDର ପ୍ରାଇସ୍ ଆପଣଙ୍କର ₹10 ରହୁଛି। ପ୍ଲସ୍ ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲ ଥିଲା ଆପଣଙ୍କର ଜି ସିନେମା HD। G cinema HDର ପ୍ରାଇସ୍ ଆପଣଙ୍କର ₹19 ରହୁଛି। ତ ଟୋଟାଲ ପ୍ରାଇସ୍ ଆପଣଙ୍କର ଏତିକି ଚ୍ୟାନେଲ ଯଦି ଆପଣ ଆଲାକାଟା ହିସାବରେ ନେଉଛନ୍ତି, ତ ଆପଣଙ୍କୁ 93 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଡିସ୍ ଟିଭିର ଏଇ ପ୍ୟାକ୍ ନେଉଛନ୍ତି, ଏଇ ପ୍ୟାକ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 41 ଟଙ୍କା 53 ପଇସା। 93କୁ ଆମେ ଯଦି ଡିଭାଇଡ୍ ବାଇ 2 କରିବୁ ୟା ଫିର୍ 50% ଡିସକାଉଣ୍ଟ ଆପ୍ଲାଏ କରିଦେବୁ, କଲା ପରେ ଆପଣ ଦେଖିପାରୁଥିବେ ତାର ପ୍ରାଇସ୍ ଆସୁଛି ଆପଣଙ୍କର 46 ଟଙ୍କା 5 ପଇସା। ମାନେ ଏଇଟା ଆପଣଙ୍କର 50% ନୁହଁ, 50% ବି ଅଧିକା ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। 93 ମାଇନସ୍ 60% ଯଦି ମୁଁ କରୁଛି, କଲା ପରେ ଆପଣ ଦେଖିପାରୁଥିବେ ପ୍ରାଇସ୍ ଆପଣଙ୍କର 37 ଆସୁଛି। ତ ଆପଣଙ୍କୁ ପାଖାପାଖି 55%ର ଆପଣଙ୍କୁ ଡିସକାଉଣ୍ଟ ମିଳିଯାଉଛି, 50%ରୁ ବି ଅଧିକା ଡିସକାଉଣ୍ଟ ଆପଣଙ୍କୁ ମିଳିଯାଉଛି। ଆଉ ଆପଣଙ୍କର ସବୁଠୁ ଓଡ଼ିଶାରେ ଦେଖାଯାଉଥିବା ହିନ୍ଦୀ ଚ୍ୟାନେଲ ଭିତରେ ଆପଣ ଦେଖିଥିବେ G TV, star plus HD, Sony ସବ୍ HD ଏସବୁ ଦେଖାଯାଏ। ଆଉ ମୁଭି ପାଇଁ ବି ଷ୍ଟାର ଗୋଲ୍ଡ HD, G cinema HD ଆପଣଙ୍କୁ ଦେଖାଯାଏ। ଆଉ ଆପଣମାନେ ବି ଡିସ୍କଭରି ଚ୍ୟାନେଲକୁ ବି ବହୁତ ମାତ୍ରାରେ ଦେଖନ୍ତି ଓଡ଼ିଶାରେ। ତ ଆପଣଙ୍କୁ ଯଦି HD ଚ୍ୟାନେଲର ଆନନ୍ଦ ନେବାର ଅଛି ଆଉ ପୁରା ହାଫ୍ ଡିସକାଉଣ୍ଟରେ ଆପଣଙ୍କୁ ଏନ୍ଜୟ କରିବାର ଅଛି, ତ ଏଇସବୁ ଚ୍ୟାନେଲକୁ ଆପଣ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଜଷ୍ଟ ଗୋଟେ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଡିସ୍ ଟିଭିର କନେକ୍ସନ୍ ଅଛି, ତ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇ ପ୍ୟାକ୍କୁ ଆରାମସେ ସିଲେକ୍ଟ କରନ୍ତୁ, କରିକି ଏଇ ପ୍ୟାକ୍ର ଆପଣ ମଜା ନିଅନ୍ତୁ। ଯେକୌଣସି ଯାହା ବି ଚ୍ୟାନେଲ୍ ଆପଣଙ୍କୁ ମିଳୁଛି, ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି କିଛି ଇନଫର୍ମେସନ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।